କୋଭିଡ କଟକଣା ବେଳେ ନିଜକୁ ସାମ୍ବାଦିକ ପରିଚୟ ଦେଇ ସନ୍ଧ୍ୟାବେଳେ ଲୋକଙ୍କ ଘରେ ପଶି ଲୁଟପାଟ ଭଳି ସଂଗୀନ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ଏକ ଘରୋଇ ଚ୍ୟାନେଲ ସାମ୍ବାଦିକ ନିଜର ଚାରିଜଣ ସହଯୋଗୀଙ୍କ ସହିତ ଏକ କାର୍ ଯୋଗେ ବାଲିଆପାଳ ଥାନା କଙ୍କଡ଼ାପାଳ ଗ୍ରାମର ନୃସିଂହ ଚରଣ ଦାସଙ୍କ ଘରେ ପଶି ଛାନଭିନ କରିବା ଆଳରେ ତାଙ୍କର ଘରର ସବୁ ଜିନିଷକୁ ଫିଙ୍ଗାଫିଙ୍ଗି କରିଥିଲେ। ତେବେ ସେତେବେଳେ ଘରର ମାଲିକ ନୃସିଂହ ଘରେ ନଥିଲେ। ଖବର ପାଇ ତାଙ୍କ ଭାଇ ଓ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ବାଲିଆପାଳ ପୋଲିସକୁ ଖବର ଦେଇଥିଲେ। ସେପଟେ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି 11,000ରୁ ଉର୍ଦ୍ଧ୍ୱ ଟଙ୍କା, ହୁଣ୍ଡାଇ କାର୍, ସାତଟି ମୋବାଇଲ ଫୋନ୍ ସହିତ ମୁଖ୍ୟ ଅଭିଯୁକ୍ତ ତପନ ମାଝୀ ଏବଂ ଚାରିଜଣ ସହଯୋଗୀଙ୍କୁ ଗିରଫ କରିଛି ଏବଂ ତା ସହିତ 133/20ରେ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି।
ଷ୍ଟୁଡ଼ିଓରେ କାମ କରୁଥିଲ?
ନା, ମନୋଜ କୁମାର ପାତ୍ର। ମୁଁ ସାଇରାମ ଭିଜନର କାମ କରେ। କାଲି କଲ୍ କଲେ କି ଗୋଟେ କଲ୍ ଅଛି, ଅଧଘଣ୍ଟେ ପାଇଁ କ'ଣ ମିଟିଂ ହେବ, ସେଠି କ୍ୟାମେରା ନେଇକି ଯା। ତାପରେ ମୁଁ ଗଲା ପରେ ସେଠି ଗୋଟେ ଧାନ ମଣ୍ଡିରେ ସେଠି ଗଣ୍ଡଗୋଳ ହେଉଥିଲା। ସେଠି ଗଲା ପରେ ସେଠି ତାର ସମାଧାନ ହେଇଗଲା। ତାପରେ କଙ୍କଡ଼ାପାଳ ଗୋଟେ ଜିରୋ ଗ୍ରାଉଣ୍ଡର, ମୁଁ ତ ଜାଣିନି ମିଡ଼ିଆ ଇଏର କ'ଣ ଜିରୋ ଗ୍ରାଉଣ୍ଡ କ'ଣ ରିପୋର୍ଟ ଗୋଟେ ଆଣିକି କହିଲେ ଦେଇକି କ'ଣ କହିଲେ ଆଜି କ'ଣ ବିଶ୍ୱ ନିଶା ଦେଇକି କ'ଣ ପ୍ରେସ୍ କରିବେ କହିକି ସେ ଲୋକ ନେଇକି ବସିଥିଲେ। ମୁଁ ତ କିଛି ଜାଣିନି।
ତାପରେ କ'ଣ ହେଲା?
ତାପରେ ସେ କିଛି ପାଇଲେନି। ସେମାନେ କ'ଣ ବୋତଲ ପାଇଲେ, ଦେଇକି ତାଙ୍କର ମୋବାଇଲରେ ରେକର୍ଡ଼ିଂ କଲେ। ତାପରେ ଆମେ ଆସୁଥିଲୁ, କିଛି ଲୋକ ସେଠାରେ ଅଟକ ରଖିଲେ, ଅଟକ ରଖି ପୋଲିସରେ ଦେଲେ।
କାଲି ଯାଇଥିଲେ ଆମେ ନାରାୟଣପୁର।
କ'ଣ କରୁଥିଲ ନାରାୟଣପୁରରେ?
ଆଉ ସେ ଧାନ କ'ଣ ତାଙ୍କ ଆଗ ପଛ କରି ଦେଉଥିଲେ କ'ଣ, ମାନେ ଆଜି ୟାଙ୍କର ଆଜି ଅଛି ତ କାଲି ତାଙ୍କ ମାନେ ପଛଟା ଆଗେ ଦେଉଛନ୍ତି, ଆଗଟା ପଛ ଦେଉଛନ୍ତି।
ଧାନ ମଣ୍ଡିରେ ଯାଇଥିଲ?
ଆଜ୍ଞା।
ଆଚ୍ଛା।
ତ ସେ ଛୁଆ ଡାକିଥିଲା ତ ମୁଁ ଯାଇଥିଲି, ଆଉ ମୁଁ ତ ସେତେ ଜାଣିନାହିଁ।
ତୁମକୁ ବାଲିଆପାଳ ଆଇସି କ'ଣ ପାଇଁ ଉଠେଇଛି?
କାଲି ରାତିରେ ଯାଇ, କାଲି ଯାଇଥିଲେ ତ ମୁଁ ସେତେ ଜାଣିନଥିଲି। ତାପରେ ମୋତେ ଡାକିଥିଲେ, ମୁଁ ଯାଇଥିଲି। ଆଉ ଯାଇକି ତାପରେ କ'ଣ ସେ ମାନେ ମଦ ପାଇଁ କ'ଣ ସର୍ଚ୍ଚିଂ କଲେ। ତାପରେ ମୁଁ ସେଇ ଦୋକାନ ପାଖରେ ଠିଆ ହେଇଥିଲି, ବର୍ଷା ହେଉଥିଲା, ତାପରେ ସେଇ ବାହାରେ ହିଁ ଠିଆ ହେଇଥିଲି।
ଏ ଗାଡ଼ି କାହାର?
ଆଜ୍ଞା?
କାରଟା କାହାର?
କାରଟା ସେ ଡ୍ରାଇଭର।
ଡ୍ରାଇଭର।
ତାଙ୍କର ମାଲିକର।
ମାଲିକର।
ତାପରେ ସେଇ
ଆଉ ପଇସା ତୁମ କତିରୁ ଯେଉଁ ବାହାରିଲା ମେଞ୍ଚେ?
ଆଜ୍ଞା?
ପଇସା ଯେଉଁ ମେଞ୍ଚେ ବାହାରିଛି, କ'ଣ ହେଇଛି ସେଟା?
ହଁ, ପଇସା ସେ ଜାଣେ, ଆମେ ଜାଣିନାହିଁ।
ତମେ କିଛି ଜାଣିନ ତ? ଘର କେଉଁଠି?
ଘର ନାରାୟଣପୁର ପନ୍ତା।
ଆଉ କେଉଁଠି କେଉଁଠି ସବୁ ଅଛି ତୁମର ଏମିତି? ମୁକୁଳେଶ୍ୱର ନା କ'ଣ ତୁମର ଅଛନ୍ତି କିଛି?
ନାଇଁ, ଆଜ୍ଞା?
ମୁକୁଳେଶ୍ୱର କେହି ଅଛନ୍ତି କି ଏମିତି ତୁମ ରିପୋର୍ଟର?
ନାଇଁ, ରିପୋର୍ଟର ନାହାନ୍ତି। ମୋତେ ଖାଲି ସିଏ ଡାକିଥିଲା, ମୁଁ ଆସିଥିଲି। ଆଉ ମୋ I card ଗୁଡ଼ା ସେ ହିଁ କରିଦେଇଛି। ଆଉ ସେ ଯେ ନାଁ ଲେଖା ହେଇଛି ସେଠିକା, ତ ସେ ନାଁ ବି ସେ ହିଁ ଲେଖିଛି। ମୁଁ କହିନାହିଁ ଯେ ତାକୁ ନାଁ ଲେଖିବା ପାଇଁ, ମୁଁ କହିନାହିଁ। ତ ସେ ତା ଇଚ୍ଛାରେ ଲେଖିଦେଇଥିଲା। ତାପରେ ମୁଁ ଆଉ ଜାଣିନି କ'ଣ ହେଇଛି।
ଆଇଆଇସି ବାଲିଆପାଳ କହୁଛି।
ଯେଉଁ ସାର୍ ଗୋଟେ ଧରାଯାଇଛି କଙ୍କଡ଼ାପାଳ ସାଇଡ଼ରୁ, ଯେଉଁ ପାଞ୍ଚ ଜଣଙ୍କୁ ଉଠାଯାଇଛି, ସେ ବିଷୟରେ।
କାଲି ନୃସିଂହ ଚରଣ ଦାସଙ୍କ ଘରେ କଙ୍କଡ଼ାପାଳ ଗାଁରେ ନିଜକୁ ଏମ୍ଏଚ୍ ନ୍ୟୁଜ୍ ଓଡ଼ିଶାର ରିପୋର୍ଟର କହିକି ତପନ ମାଝୀ ଓ ତା ସାଙ୍ଗରେ ପାଞ୍ଚ ଜଣ ସହଯୋଗୀ ଗୋଟେ ଭଡ଼ା କାରରେ ଯାଇ ତା ଘରୁ ପଇସା ଏକ୍ସଟ୍ରାକ୍ଟ କରୁଥିଲେ, ଏକ୍ସଟର୍ସନ୍ କରୁଥିଲେ। ଆଉ ଗାଁ ଲୋକଙ୍କ ସହାୟତାରେ ସେମାନଙ୍କୁ ଧରାଯାଇ ବାଲିଆପାଳ ଥାନା କେସ୍ ନମ୍ବର 133/20 ମକଦ୍ଦମା ରୁଜୁ କରାଯାଇଛି। ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ। ତାଙ୍କ ପାଖରୁ ଏମ୍ଏଚ୍ ନ୍ୟୁଜ୍ ଓଡ଼ିଶାର ବୁମ୍ ଆଉ ସାମ୍ବାଦିକ କାର୍ଡ଼, ମୋବାଇଲ, ପଇସା ପତ୍ର ଜବତ କରାଯାଇଛି।
ବାଲେଶ୍ୱରରୁ ସତ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।